ଆଜି ଦେଖିବା +3 ସେକେଣ୍ଡ ସେମିଷ୍ଟାରର ପଲିଟିକାଲ ସାଇନ୍ସ ଅନର୍ସର କୋର୍ 4ର ୟୁନିଟ୍ 1, ତୁଳନାତ୍ମକ ସରକାର, କମ୍ପିଟିଟିଭ୍ ଗଭର୍ଣ୍ଣମେଣ୍ଟ।
ଅଧୁନାତନ ତଥା ବୃହତ୍ତର ଅର୍ଥରେ ତୁଳନାତ୍ମକ ସରକାର କମ୍ପିଟିଟିଭ୍ ଗଭର୍ଣ୍ଣମେଣ୍ଟ ଓ ତୁଳନାତ୍ମକ ରାଜନୀତି କମ୍ପିଟିଟିଭ୍ ପଲିଟିକ୍ସ ପଦ ଦୁଇଟି ସମ ଅର୍ଥରେ ତଥା ଅଦଳବଦଳ ହୋଇ ବ୍ୟବହୃତ ହେଉଛି, ୟୁଜ୍ଡ ଇଣ୍ଟରଚେଞ୍ଜେବଲି। ଯଦିଓ ସେମାନଙ୍କ ମଧ୍ୟରେ କେତେକ ପାର୍ଥକ୍ୟ ପରିଲକ୍ଷିତ ହୁଏ, ମୁଖ୍ୟ ପାର୍ଥକ୍ୟଟି ହେଉଛି ସେମାନଙ୍କ ପରିସରଜନିତ। ଉଭୟ ପ୍ରାୟ ସମାନ ବିଷୟବସ୍ତୁ ଅନ୍ତର୍ଭୁକ୍ତ କରୁଥିଲେ ମଧ୍ୟ ତୁଳନାତ୍ମକ ରାଜନୀତିର ପରିସର ତୁଳନାତ୍ମକ ସରକାରର ପରିସରଠାରୁ ଅଧିକ ବ୍ୟାପକ ବୋଲି ଦର୍ଶାଯାଇଥାଏ। ମାତ୍ର ସାମ୍ପ୍ରତିକ ସମୟରେ ଏହା ପରିଦୃଷ୍ଟ ହୁଏ ଯେ ତୁଳନାତ୍ମକ ସରକାର ତୁଳନାତ୍ମକ ରାଜନୀତିର ବଳକା ପରିସର ମଧ୍ୟକୁ କ୍ରମଶଃ ଅତିକ୍ରମଣ କରିଚାଲିଛି ବା ଆବୃତ କରିଚାଲିଛି। ଉଦାହରଣ ସ୍ୱରୂପ ରାଜନୈତିକ ଅର୍ଥନୀତିର ରାଷ୍ଟ୍ର ବଜାର ସମ୍ପର୍କ, ରାଜନୈତିକ ସଂସ୍କୃତିର ବିକାଶଧାରାରେ ଆଦିମ ଆଦିବାସୀଙ୍କ ଭଳି ନୃଜାତୀୟ ସଂଖ୍ୟାଲଘୁଙ୍କ ସରକାରଙ୍କ ଦ୍ୱାରା ସମାଜର ମୁଖ୍ୟ ଧାରାରେ ସାମିଲ କରିବା ଆଦି ବିଷୟ ମୁଖ୍ୟତଃ ତୁଳନାତ୍ମକ ରାଜନୀତିର ପରିସରରେ ଥିବା ବେଳେ ଏବେ ଏହା ତୁଳନାତ୍ମକ ସରକାରର ପରିସରଭୁକ୍ତ ମଧ୍ୟ। ଆଚରଣବାଦୀ ବା ବ୍ୟବହାରବାଦୀ ଆନ୍ଦୋଳନର ଆଗମନଠାରୁ ରାଜନୀତି ବିଜ୍ଞାନରେ ରାଜନୈତିକ ଅନୁଷ୍ଠାନ ଓ ତାହାର ଢାଞ୍ଚା ଉପରେ ଥିବା ଗୁରୁତ୍ୱ କ୍ରମଶଃ ହ୍ରାସ ପାଇ ସେଗୁଡ଼ିକ ପରିଚାଳିତ କରୁଥିବା ଓ ସେଗୁଡ଼ିକ ଦ୍ୱାରା ପ୍ରଭାବିତ ହେଉଥିବା ମଣିଷମାନଙ୍କ ଆଚରଣ ଉପରେ ବୃଦ୍ଧି ହେଉଛି। ଆର ବିଷୟ ବହୁତ ଗୁଡ଼ିଏ ଅଛି। ମୁଁ ସ୍କ୍ରଲ୍ କରୁଛି, ତୁମେ ପଜ୍ କରିକି ସ୍କ୍ରିନସଟ୍ ନେଇଯାଅ। ତାପରେ ଦେଖିବା ତା ଅର୍ଥ। ବିଂଶ ଶତାବ୍ଦୀର ରାଜନୈତିକ ବ୍ୟବସ୍ଥା ଅଧ୍ୟୟନ କ୍ଷେତ୍ରରେ ନୂତନ କୌଶଳ ଓ ପଦ୍ଧତିର ବ୍ୟବହାର ଯୋଗୁଁ କେତେକ ନୂତନ ବିଷୟବସ୍ତୁ ବା ଶୃଙ୍ଖଳାର ଅଭ୍ୟୁଦୟ ହୋଇଥିଲା। ଏହି ନୂତନ ଶୃଙ୍ଖଳାଗୁଡ଼ିକ ମଧ୍ୟରେ ତୁଳନାତ୍ମକ ରାଜନୀତି ଅନ୍ୟତମ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ, ବିଶେଷ କରି 1950ରୁ 1960 ଦଶକ ମଧ୍ୟରେ ତୁଳନାତ୍ମକ ରାଜନୀତି ରାଜନୀତି ବିଜ୍ଞାନର ଏକ ଅଂଶବିଶେଷ ରୂପେ ବିକାଶ ଲାଭ କରିଥିଲା। ଅବଶ୍ୟ ପ୍ରାଚୀନ କାଳରେ ତୁଳନାତ୍ମକ ପଦ୍ଧତିର ଅନୁସରଣ କରାଯାଉଥିଲା। ରାଜନୀତି ବିଜ୍ଞାନର ଜନକ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ୍ 158ଟି ସରକାରର ଅଧ୍ୟୟନ କରି ରାଷ୍ଟ୍ର ଓ ସରକାରର କାର୍ଯ୍ୟାବଳୀ ସ୍ଥିର କରିଥିଲେ। ମାତ୍ର ଆଧୁନିକ ରାଜନୀତି ବିଜ୍ଞାନୀମାନେ ରାଷ୍ଟ୍ରର ଗଠନ ଓ କ୍ଷମତା ମଧ୍ୟରେ ତୁଳନା କରିବା ପରିବର୍ତ୍ତେ ରାଷ୍ଟ୍ରର ବର୍ତ୍ତମାନ ଓ ଭବିଷ୍ୟତର ଭୂମିକା ମଧ୍ୟରେ ତୁଳନାତ୍ମକ ଆଲୋଚନା ଆରମ୍ଭ କଲେ। ତୁଳନାତ୍ମକ ରାଜନୀତି ଓ ସରକାରର ସମ୍ବନ୍ଧରେ ଆଲୋଚନା କରିଥିବା ଆଧୁନିକ ରାଜନୀତି ବିଜ୍ଞାନୀମାନେ ହେଲେ ଡାଭିଡ୍ ଆଲ୍ପର୍ଟ ଓ ଫାଇନର ଇତ୍ୟାଦି। ସାଧାରଣ ତୁଳନାତ୍ମକ ରାଜନୀତି କହିଲେ ବିଶ୍ୱର ପ୍ରମୁଖ ଶାସନ ବ୍ୟବସ୍ଥା, ସରକାରୀ ଅନୁଷ୍ଠାନ, ସେମାନଙ୍କର କାର୍ଯ୍ୟକଳାପ ଓ ଆଚରଣ ସମ୍ବନ୍ଧରେ ଅଧ୍ୟୟନକୁ ବୁଝାଇଥାଏ। ବିଭିନ୍ନ ରାଜନୈତିକ ବ୍ୟବସ୍ଥାର ସୁଗୁଣ ଓ ଦୁର୍ଗୁଣକୁ ସମୀକ୍ଷା କରି ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଉପନୀତ ହେବା ହେଉଛି ତୁଳନାତ୍ମକ ରାଜନୀତି ବିଷୟବସ୍ତୁ। ଅନ୍ୟ ଅର୍ଥରେ ଆଧୁନିକ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଥିବା ଶାସନ ବ୍ୟବସ୍ଥା, ରାଜନୈତିକ କାର୍ଯ୍ୟକଳାପ, ପ୍ରକ୍ରିୟା ଓ କ୍ଷମତା ମଧ୍ୟରେ ତୁଳନାତ୍ମକ ଅଧ୍ୟୟନକୁ ତୁଳନାତ୍ମକ ରାଜନୀତି କୁହାଯାଏ। ଏଇଟା ମନେ ରଖିଥିବ। କେତେକ ଦାର୍ଶନିକଙ୍କ ମତରେ ରାଜନୈତିକ କାର୍ଯ୍ୟକଳାପ ସହ ଯେଉଁ ପରିବେଶରେ ରାଜନୈତିକ ବାଦବିବାଦ ସୃଷ୍ଟି ଓ ସମାଧାନ ହୋଇଥାଏ, ତାହାର ତୁଳନାତ୍ମକ ଅଧ୍ୟୟନକୁ ତୁଳନାତ୍ମକ ରାଜନୀତି କୁହାଯାଏ। ଏଇଟା ଅନ୍ୟ କେହି କୁହନ୍ତି। ଏହା କ୍ଷମତାର ସଂଘର୍ଷ ଓ ରାଷ୍ଟ୍ର ଓ ଅଣରାଷ୍ଟ୍ର ସଂଗଠନମାନଙ୍କର ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ତାପରେ ତା ସଂଜ୍ଞା ଦେଖିଦିଅ, କିଏ କ'ଣ କହିଥିଲେ। ମୁଁ ସ୍କ୍ରୋଲ୍ କରୁଛି, ପଜ୍ କରିକି ଇଏ ନେଇଯାଅ। ଉପରୋକ୍ତ ସଂଜ୍ଞା ଗୁଡ଼ିକରୁ ଏହା ସ୍ପଷ୍ଟ ସୂଚିତ ହୁଏ ଯେ ତୁଳନାତ୍ମକ ରାଜନୀତି କ୍ଷମତା ସହ ଜଡ଼ିତ। ଯାହାନେ କହିବେନି କି ହଁ, ଉପରୋକ୍ତ ସଂଜ୍ଞା ଗୁଡ଼ିକ ଏହା ସ୍ପଷ୍ଟ ଭାବେ ସୂଚିତ ହୁଏ। ସେ ବା ତା ବିଷୟରେ ଟିକେ ଟିକେ କ'ଣ ଜ୍ଞାନ ଦେଇଥିବେ। କ୍ଷମତାକୁ ବ୍ୟବହାର କରିବା ସମୟରେ ବିଭିନ୍ନ ରାଜନୀତି, ଏଟା ଏତେ ଇଏ ଇମ୍ପୋର୍ଟାଣ୍ଟ ନୁହେଁ। ଏ ପିଡିଏଫ୍ଟା ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଯିଏ ଆଡ଼୍ ହେଇନାହାନ୍ତି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆଡ଼୍ ହେଇଯାଆନ୍ତୁ।